ରାମ ନାମ ସତ୍ୟ ହେ କ'ଣ ପାଇଁ କୁହାଯାଏ? ଆସନ୍ତୁ ଆମେ କିଛି ଜିନିଷ ୟା ବିଷୟରେ ଆଜି ଜାଣିବା। ବନ୍ଧୁଗଣ, ଯେମିତିକି ଆମେ ସମସ୍ତେ ଜାଣିଛୁ କି ଏହି ମର୍ତ୍ତ୍ୟ ଲୋକରେ ଯିଏ ବି ଜନ୍ମ ନେଇଛି, ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ ଅଟେ ଏବଂ ଏହା ହେଉଛି ଦୁନିଆର ସବୁଠୁ ବଡ଼ ସତ୍ୟ। ଏବଂ ବନ୍ଧୁଗଣ, ଆପଣ ଧ୍ୟାନ ଦେଇଥିବେ କି ଦେଖିଥିବେ କି ହିନ୍ଦୁ ଧର୍ମରେ ଯେବେ ବି ଯାହାର ମୃତ୍ୟୁ ହୋଇଯାଇଥାଏ ବା ଯିଏ ବି ଯାହାର ଶବଯାତ୍ରା ବାହାରିଥାଏ, ତା ଶବର ପଛରେ ଚାଲୁଥିବା ଲୋକମାନେ ରାମ ନାମ ସତ୍ୟ ହେ କହିକି ଚାଲିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଶବଯାତ୍ରାରେ ଏମିତି କ'ଣ ପାଇଁ କୁହାଯାଇଥାଏ? ଯଦି ଜାଣିନାହାନ୍ତି ତ ଆଜି ଆମେ ଆପଣଙ୍କୁ ଏ ବିଷୟରେ କିଛି ଜଣାଇବାକୁ ଯାଉଛୁ। ସେହି କଥା ବିଷୟରେ ଯାହାର ବର୍ଣ୍ଣନା ମହାଭାରତରେ ଉଲ୍ଲେଖ ଅଛି, ଯାହା ଯୁଧିଷ୍ଠିରଙ୍କ ଦ୍ୱାରା କୁହାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ। ଧର୍ମଗ୍ରନ୍ଥ ମହାଭାରତରେ ଯୁଧିଷ୍ଠିର ଶବଯାତ୍ରାରେ କୁହାଯାଉଥିବା ରାମ ନାମ ସତ୍ୟ ହେ କ'ଣ ପାଇଁ କୁହାଯାଏ, ଏହା ସହିତ ଯୋଡ଼ା ହୋଇଥିବା ରହସ୍ୟ ବିଷୟରେ କହିଲେ କି ମୃତ ଶରୀରକୁ ଯେବେ ଶ୍ମଶାନକୁ ନିଆଯାଇଥାଏ, ଶବର ପଛରେ ଚାଲୁଥିବା ଲୋକ ରାମ ନାମ ସତ୍ୟ ହେ କହିଥାନ୍ତି। ପରନ୍ତୁ ଯେବେ ମୃତ ଶବର ସଂସ୍କାର ସମାପ୍ତ ହୋଇଯାଇଥାଏ, ତେବେ ଏହା ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥାଏ। ଏହାପରେ ଯେବେ ସାଥିରେ ଯାଇଥିବା ଲୋକ ଫେରିଯାଆନ୍ତି, ତ ସେମାନେ ରାମନାମକୁ ଭୁଲିକରି ନିଜ ନିଜର ଦୁନିଆରେ ବ୍ୟସ୍ତ ହୋଇଯାଇଥାନ୍ତି। ତାପରେ ମୃତ ବ୍ୟକ୍ତିର ଘର ଲୋକ ତାର ସମ୍ପତ୍ତିକୁ ପ୍ରାପ୍ତ କରିବା ପାଇଁ ନିଜ ଭିତରେ ଲଢ଼େଇ ଝଗଡ଼ା ଲାଗିଥାନ୍ତି। ଏହାପରେ ଯୁଧିଷ୍ଠିର କୁହନ୍ତି କି ପ୍ରତ୍ୟେକ ମନୁଷ୍ୟ ନିଜର ଜୀବନରେ କେବେ ନା କେବେ କାହାର ନା କାହାର ଶବଯାତ୍ରାରେ ଅବଶ୍ୟ ଯାଇଥାଏ ଏବଂ ରାମ ନାମ ସତ୍ୟ ହେ ଉଚ୍ଚାରଣ କରିଥାଏ। ପରନ୍ତୁ ଶ୍ମଶାନ ଘାଟରୁ ବାହାରକୁ ଆସିବା ମାତ୍ରେ ସେମାନେ ଏହି ସତ୍ୟକୁ ଭୁଲିଯାଆନ୍ତି। ପ୍ରତ୍ୟେକ ମନୁଷ୍ୟ ସବୁଦିନ କାହାର ନା କାହାର ମୃତ୍ୟୁ ବିଷୟରେ ଶୁଣିଥାଏ। ଏହା ସତ୍ତ୍ୱେ ବି ମନୁଷ୍ୟ ଏହା ସବୁଠୁ ବଡ଼ ସତ୍ୟକୁ ଗ୍ରହଣ କରିନଥାଏ। ଏହାଠୁ ବଳିକରି ଦୁନିଆରେ ଆଶ୍ଚର୍ଯ୍ୟ କ'ଣ ହୋଇପାରେ? ଧର୍ମଗ୍ରନ୍ଥରେ ଏହା ବି କୁହାଯାଇଅଛି କି ଯେମିତି ମୃତ୍ୟୁ ଏକ ଅଟଳ ସତ୍ୟ ଅଟେ, ଠିକ୍ ସେହିପରି ରାମନାମ ସତ୍ୟ ବି ସତ୍ୟ ଅଟେ। ଶବର ଯାତ୍ରାରେ ସମସ୍ତଙ୍କର ରାମ ନାମ ସତ୍ୟ ହେ କହିବାର ମାନେ ମୃତ ବ୍ୟକ୍ତିକୁ ଶୁଣାଇବାକୁ ନୁହେଁ, ବରଂ ଏହା କହିବାର ଉଦ୍ଦେଶ୍ୟ ସାଥୀ ସାଥିରେ ଚାଲୁଥିବା ପରିଜନ ଏବଂ ମିତ୍ରଙ୍କୁ କେବଳ ଏହା ବୁଝାଇବା ହୋଇଥାଏ କି ଜୀବନ ଏବଂ ଜୀବନ ଶେଷ ହେଲା ପରେ କେବଳ ରାମ ନାମ ହିଁ ସତ୍ୟ ଅଟେ, ବାକି ସବୁ ବ୍ୟର୍ଥ ଅଟେ। ଏବଂ ଏହି ପରମ୍ପରା ଆଜି ନୁହେଁ, ପୌରାଣିକ କାଳରୁ ଚାଲି ଆସୁଛି। ଆପଣ ଭାବୁଥିବେ କି କେବଳ ରାମ ନାମ ସତ୍ୟ ହେ କ'ଣ ପାଇଁ ଅଟେ? ତ ଆପଣଙ୍କୁ କହୁଛି, ଯେବେ ରାମନାମର ଜପ କରାଯାଇଥାଏ ତ ମୃତ ଆତ୍ମାକୁ ମୁକ୍ତି ମିଳିଥାଏ। ଏହା ମନାଯାଇଥାଏ କି ମୃତ ବ୍ୟକ୍ତିର ଅନ୍ତିମ ଯାତ୍ରାରେ ରାମନାମ କହିବା ଦ୍ୱାରା ମୃତ ବ୍ୟକ୍ତି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଇଥାଏ ଏବଂ ତାକୁ ଶ୍ରୀହରିଙ୍କ ଚରଣରେ ସବୁଦିନ ପାଇଁ ସ୍ନାନ ମିଳିଯାଇଥାଏ, ସ୍ଥାନ ମିଳିଯାଇଥାଏ। ଏହା ଛଡ଼ା ଏହା ବି ମନାଯାଇଥାଏ କି ଏହି ନାମର ଜପ କରିବା ଦ୍ୱାରା ଭଗବାନଙ୍କ ଅବତାରକୁ ଛାଡ଼ିକରି ଯାହା ବି ଏହି ଦୁନିଆକୁ ଆସିଛି, ତାହା ସବୁ ଚାଲିଯିବ। ଏତିକି ନୁହେଁ, ଶାସ୍ତ୍ରରେ ଏହା ବି କୁହାଯାଇଛି କି ରାମ ନାମ ଜପ କରିବା ଦ୍ୱାରା ମନୁଷ୍ୟର ମନରେ ଖରାପ ବିଚାର ଆସିବା ବନ୍ଦ ହୋଇଯାଇଥାଏ, ଯାହାର ପ୍ରଭାବରେ ମଣିଷ ଖରାପ କାମ କରିବା ଛାଡ଼ି ଦେଇଥାଏ ଏବଂ ସତ୍ୟ ମାର୍ଗରେ ଚାଲିବାକୁ ଚେଷ୍ଟା କରିଥାଏ। ଏତିକି ନୁହେଁ, ଏହି ମନ୍ତ୍ରର ଜପ କରିବା ଦ୍ୱାରା ମୃତ ବ୍ୟକ୍ତିର ପରିବାର ଲୋକଙ୍କୁ ତାକୁ ଭୁଲିବାରେ ବି ସାହାଯ୍ୟ ମିଳିଥାଏ। କାହିଁକି ନା ଯେବେ ବି କେଉଁ ପରିଜନର ମୃତ୍ୟୁ ହୋଇଥାଏ ତ ଲୋକେ ବହୁତ ନିରାଶ ହୋଇଯାଇଥାନ୍ତି। ଏମିତି ସ୍ଥିତିରେ ରାମ ନାମ ହିଁ ଏମିତି ମନ୍ତ୍ର ଅଟେ, ଯାହା ସେମାନଙ୍କୁ ନିରାଶରୁ ବାହାରକୁ ବାହାରିବାର ସକ୍ଷମ ଅଟେ। ଏହା ସବୁ ପରେ ଶିବ ପୁରାଣ ଅନୁସାରେ ଭଗବାନ ଶିବ ବି ରାମ ନାମର ଜପ କରିଥାନ୍ତି। ଯେମିତି ଆମେ ଜାଣିଛୁ କି ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, କିନ୍ତୁ କଥା ଅନୁସାରେ ରାମାୟଣର ରଚୟିତା ବାଲ୍ମୀକି ପୂର୍ବେ ଗୋଟେ ଡାକୁ ଥିଲେ। ସିଏ ବି ରାମ ନାମ ଜପ କରି ସତ୍ ମାର୍ଗରେ ଚାଲିଥିଲେ ଏବଂ ରାମ ନାମର କୃପାରୁ ହିଁ ରାମାୟଣ ଯେମିତି ଧର୍ମଗ୍ରନ୍ଥର ରଚନା କରିଥିଲେ, ଏହାପରେ ଆପଣ ସମସ୍ତଙ୍କୁ ଏହା ଜାଣିବା କି ଆବଶ୍ୟକ ଅଟେ କି ରାମ ନାମ ଶବ୍ଦ କେବଳ ଏହା ଏକ ନାମ ନୁହେଁ, ବରଂ ଏହା ଶ୍ରୀହରିଙ୍କ ଚରଣକୁ ଯିବା ପାଇଁ ମାର୍ଗ ମଧ୍ୟ ଅଟେ। ଯଦି ଆପଣଙ୍କୁ ଏବେ ରାମ ନାମର ଶକ୍ତି ବିଷୟରେ ଜଣାପଡ଼ିଛି, ତ ଆଜିଠାରୁ ଆପଣ ରାମଙ୍କ ନାମରେ ଲୀନ ହୋଇ ସତ୍ମାର୍ଗରେ ଚାଲନ୍ତୁ। କାହିଁକି ନା ମୃତ୍ୟୁ ଲୋକରେ ମନୁଷ୍ୟ ହିଁ ଏମିତି ପ୍ରାଣୀ ଅଟେ, ଯିଏ ନିଜର ଭୌତିକ ସୁଖର ଫୁର୍ତ୍ତି ପାଇଁ କାହିଁ କେତେ ଜୀବନ ସାରା ଖରାପ କାମ କରିଥାନ୍ତି ଏବଂ ଆମେ ଏହାକୁ ଭୁଲି ଯାଉ କି ଏହି ବି ଜୀବନ ମୃତ୍ୟୁ ଲୋକରେ ଜନ୍ମ ନେଇଛନ୍ତି, ତାକୁ କେବେ ନା କେବେ ମରିବାକୁ ପଡ଼ିବ। ଜୀବନର ଏହି ସବୁଠୁ ବଡ଼ ସତ୍ୟ ଅଟେ। ତାହା ସହିତ ଏହା ବି ଭୁଲି ଯାଆନ୍ତି କି ମୃତ୍ୟୁ ଛଡ଼ା ଯଦି ଆଉ କିଛି ବି ସଂକେତ ଅଛି, ତ ଏହା ରାମଙ୍କ ନାମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଏହାକୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜର ଇଷ୍ଟଦେବୀଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।